ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର channel Jasmita Nayak blog and cooking video ନିକେ। ଆଉ ଆଜି ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଯାଇଛେ। ଆଉ ଆଜିର ଭିଡ଼ିଓଟା ହେଲା ମଟର ପନିର। ଆଉ ଏଖେନ୍ ତ ଗ୍ରୀନ୍ ମଟର ମାର୍କେଟ ନେ ଆଭେଲେବୁଲ୍ ମିଳିଯାଉଛେ ବେଲେ ଗରମା ଗରମ ରୁଟି ସାଙ୍ଗେ ମଟର ପନିରର କମ୍ବିନେସନ୍ ବହୁତ ବଢ଼ିଆ। ଚାଲୁନ୍, ଆଜି ରେସିପି ଦେଖି ନେଇଯିମା। ତେଲ ଦେଇଦେଲି 1.5 ଚାମଚ ଆଉ ଏଇଟା ଗରମ ହେଇଗଲାନ। ଏଥି ଏଖେନ୍ ଆମର୍ ଦେଇଦେମା ପିଆଜ। ପିଆଜ ମୁଇଁ ଗୁଟେ କାଟି ନେଇଯାଇଛେଁ ବଡ଼ ସାଇଜ୍ର। ସେନୁ ନେଇଯିମା ଅଦା। ଅଦା ଅଛି ଏଇଟା 2 ଇଞ୍ଚ। ଆଉ ଅଛି ଏଇଟା ଲେସୁନ। ଲେସୁନ ଅଛି ଏନ୍ତା 10 କଲି ଯାକ। ଆଉ ଗୋଟେ ଟମାଟର। ଆଉ ଟମାଟର ଆଉ ଟିକେ ସଫ୍ଟ ହେବା ଲାଗି ଏଠି ଆମେ ନମକ ଟିକେ ୟୁଜ୍ କର୍ମା। ଟିକେ ଅଛି ଏଇଟା ଅଧା ଚାମଚ। ଏଇଟା ଆଉ 1 ସେକେଣ୍ଡ ହେଇଯାଉ। ଆଉ ହେଇଗଲା ସଫ୍ଟ। ଆଉ ପିଆଜ ବି ଆମର ହେଇଗଲା। ଆଉ ଏখানে ବନ୍ଦ କରି ଏଟାକେ। ଆଉ ଏଇଟା ଥଣ୍ଡା ହେବା ଆଉ ଏখানে ତାକେ ଆମେ ପିସେଇଦେମା ଗ୍ରାଇଣ୍ଡର ଜାର୍ ଥି। ତେଲ ଦେଲି 2 ଚାମଚ। ଆଉ ଆମେ ପହିଲା ପନିରକେ ଭାଜିଦେମା। ଆଉ ଆପଣମାନଙ୍କୁ ଯଦି ଭାଜଲା ପନିର ପସନ୍ଦ ନି ଲାଗେ ହେଲେ ହେନ୍ତା କଞ୍ଚାଟା ବି ପକେଇ ପାରବେ। ତେଲଟା ଟିକେ ଗରମ, ଟିକେ ଟିକେ ଗରମ ହେଇଥିବା ଆଉ ଦେବେ, ନହେଲେ ପନିର ଆମର ପୁଡ଼ିଯିବା ନହେଲେ। ଆଉ ଧୀମା ଆଞ୍ଚ ହିଁ ଦେବେ। ଏଖେନ୍ ଗ୍ୟାସ୍ ବଢ଼େଇ ଦେବେ। ଆଉ ଟିକେ ଟିକେ ଜଷ୍ଟ ଲାଲ ହେବା ଆଉ ଉତରେଇ ଦେମା ସେନ। ଟିକେ ଟିକେ ଭାଜି ହେଇଗଲା, ଏଟାକେ ଏଖେନ୍ ଆମେ ଉଲ୍ଟି ଦେମା। ଆଉ ପନିରକେ ମୁଇଁ ଏଇଟା ଏନ୍ତା ରଖିଦେଲି ପାଏନ୍ ଥି, ହଳଦୀ ପାଏନ୍ ଟିକେ ଆଗନୁ ରେଡ଼ି କରିଦେଇଥିଲି। ଆଉ ପନିରକେ ଏଥି ଦେଇଦେଲି, କାଏଁ କହିଲେ ଏଇଟା ଏନ୍ତା ସଫ୍ଟ ହେସି ପନିରକେ ଏନ୍ତା ଦେଇଦେଲି। ହେଥିଲାଗି ମୁଇଁ କଞ୍ଚା ପନିରକେ ନି ରାନ୍ଧିକିରି ଏନ୍ତା ଟିକେ ତେଲ୍ ଥି ଟିକେ ଜଷ୍ଟ ଟିକେ ଫ୍ରାଏ କରିକିରି ହଳଦୀ ପାଏନ୍ ଥି ଛାଡ଼ିଦେଲେ। ଆଉ ସେ ମସଲାକେ ମୁଇଁ ଏଇଟା ପିସେଇ ନେଇଗଲି। ଏ ପନିରର ଯେନ୍ ଛୋଟ ଛୋଟ ପାର୍ଟିକଲ୍ ରହିଯାଉଛେ, ଏଟାକେ ଆମେ ଏନ୍ତା ଏନ୍ତା ଅଲଗେଇ ଦେମା। ଆଉ ତେଲ୍କେ ଆଉ କାଁ ପକାବ, ଏତ୍କି ତେଲ୍ ପକେଇଦେବ କାଁ? ଛୋଟ ଛୋଟ ଇଏ ରହିଗଲା, ଏଟାକେ ପକେଇଦେମା। ଆଉ ତେଲ୍ ଯଦି ଥିବା ଠିକ୍ ସଫିସିଏଣ୍ଟ ହେଲେ ନି ଦେବେ, ଆଉ ଯଦି କମ୍ ହେଇଯାଇଥିବା ହେଲେ ଆଉ ଟିକେ ତେଲ୍ ଦେଇଦେବେ ଏଥି। ଆମର୍ ତେଲ୍ ହେଇଗଲା ଗରମ। ଆଉ ଏଇଟା ଜିରା ଦେଲି ମୁଇଁ ଟିକେ। ଲାଲ ଲଙ୍କା।
ଧନିଆ ପାଉଡ଼ର 1.5 ଚାମଚ, ଜିରା ପାଉଡ଼ର ଅଧା ଚାମଚ ଆଉ ହଳଦୀ ପାଉଡ଼ର ଅଧା ଚାମଚ। ଏଇଟା ଭଲକରି ଭାଜି ହେବା ଲାଗି ଏଟାକେ ଆମେ ଢାପିକି ରଖିଦେମା। ଆଉ ଥର ଥର ଅଡ଼େଇକିରି ଚେକ୍ କରିକିରି ଘାଣ୍ଟୁଥିମା ଥର ଥର, ଭଲକରି ଭାଜି ହେଇଯିବା। ଗ୍ୟାସ୍କେ ମିଡ଼ିୟମ୍ କରିକିରି ଏଟାକେ ଏଖେନ୍ 5 ମିନିଟ୍ ତକ୍ ଭଲକରି ଭାଜମା। ଆଉ ଏଇ ଯେନ୍ ପୁରା ଏଟା ଲାଲ କଲର୍ ହେବା ତକ୍, ଆଉ ଟିକେ ଲାଲ କଲର୍ ହେବା ତକ୍ ଭାଜମା। ଦେଖିପାରୁଥିବେ, ପୁରା ଲାଲ ହେଇଗଲାନ ଏଇଟା। ଆମର ଏଇଟା ମଟର ଚନା ଏ, ମଟର ଚନାକେ ଆମେ ଫ୍ରେଶଟା ୟୁଜ୍ କରୁଛୁଁ, ହେଥିଲାଗି ଆଗ ଏଇଟା ଦେମା। ଆଉ ଯଦି ଫ୍ରିଜର୍ ବାଲା ୟୁଜ୍ କରୁଛନ୍ ହେଲେ ପନିର ସାଙ୍ଗେ ଦେଇଦେଲେ ବି ଚଲବା। ଆଉ ଆମେ ଯେହେତୁ ଫ୍ରେଶଟା ମାର୍କେଟନୁ ଆନିକିରି ୟୁଜ୍ କରୁଛୁଁ କଞ୍ଚାଟା, ହେଥିଲାଗି ଏଟାକେ 2 ମିନିଟ୍ ତକ୍ ଆଗ ଭାଜିଦେମା। ହେଇଗଲାନ। ଠିକ୍ ଆମର ମଟର ଦେଇଦେମା, ପନିର ଦେଇଦେମା। ଆଉ ଏଥି ପାନି ବି ଆଡ଼୍ କରିଦେମା ଏଖେନ୍। ଗ୍ୟାସ୍ ବଢ଼େଇଦେଲି ମୁଇଁ। ଆଉ ଏଥି ଏଖେନ୍ ଆମର୍ ନୁନ୍ ଦେଇଦେମା। ନୁନ୍ ମୁଇଁ ଆଗରୁ ବି ଥରେ ୟୁଜ୍ କରିଥିଲି ସେ ଭାଜଲା ବେଲେ ପିଆଜ ଲେସୁନ୍, ହେଥିଲାଗି ମୁଇଁ ଟିକେ ଦେଖିକିରି 1.5 ଚାମଚ ଦେଇଦେଲି। ଆଉ ଦୁଇଟା ମିଶିକିରି ଟିକେ ଭାଜି ହେଇଯାଉ, ହେଥିଲାଗି ମୁଇଁ ଟିକେ ଢାପିକିରି ଭଲକିରି ସିଝେଇଦେବି 2 ମିନିଟ୍। ତାର ଟେକ୍ସଚରଟା ଏନ୍ତା ହିଁ ରହେବା, ଏନ୍ତା ଏତ୍କିରିଆ ରହେବା। ଇଥି ଏଛେନ୍ ଆମେ ଫାଇନାଲ୍ ଟଚ୍ ଦେମା, ଗରମ ମସଲା ଅଧା ଚାମଚ ନି, ଅଧା ଚାମଚ ନୁ କମ୍ ଅଛେ। ତାର ଟେଷ୍ଟ ବଢ଼େଇ ଦେବା। ଆଉ ମହକନ୍ ତ କହିଲେ ନ ସରେ। ଆଉ ଧନିଆ ପତର। ଇଟା ହେଲା ମଟର ପନିର। ଇଥିକା ମଟର ପନିର ହିଁ ରହେବା, ଆଲୁ ନି। ଇଥି ଆଲୁ ନି ଆଡ଼୍ କରବେ ନ। ମୁଇଁ ଗ୍ୟାସ୍ ବନ୍ଦ କଲି। ଆଜିର ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରି ଜଣାବେ ଆଉ ଲାଇକ୍ କରବେ ଆଉ ନିଜର ସାଙ୍ଗସାଥି ମାନେ ଟିକେ ସେୟାର କରବେ ମୋର୍ ଭିଡ଼ିଓକେ। ଆଉ ମୁଇଁ ଯେତେବେଲେ ପିଆଜ ଭାଜିଲି, ସେତେବେଲେ ଯଦି କାଜୁ ଦେବାର୍କେ ଚାହୁଁଛନ୍, ହେତେବେଲେ ପିଆଜ ସାଙ୍ଗେ ଭାଜି ପାରବେ କାଜୁକେ ବି ଆଉ ବନେଇ ପାରବେ। କିନ୍ତୁ କାଜୁ ଦେଲେ କାଁ ହେବା, ପନିର ଆଉ ମଟରର ଦେଶୀ ଟେଷ୍ଟ ନି ଆସେ। ଆଉ ଯଦି ଦେଶୀ ଟେଷ୍ଟ ଖାଇବାର୍କେ ଚାହୁଁଛନ୍, ହେଲେ ଏନ୍ତା ଥରେ ବନେଇ ଦେଖିବେ। ଆଉ ଯଦି ଢାବା ଟାଇପ୍ର ଖାଇବାକେ ଚାହୁଁଛନ୍ ହେଲେ ପନିର କାଜୁ ଦେଇକିରି ବନେଇ ଦେଖିବେ। ରହିଲି, ନମସ୍କାର।